ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମ ବାଡ଼ିରୁ ପାଇନାପଲ୍ ଆଣିକି କେମିତି ଜୁସ୍ ବନାହେବ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ପାଇନାପଲ୍ ଜୁସ୍ର ରେସିପି। ଦେଖନ୍ତୁ, ଏଇଟା ଆମର ବାଡ଼ି, ଏଠି ସପୁରୀ ହେଇଛି। ଚାଲନ୍ତୁ ଏବେ ସପୁରୀ ତୋଳିବା।
ଦେଖନ୍ତୁ, ଏଇଠି ଗୋଟେ ସପୁରୀ ହେଇଛି।
ଏଇଟା ମାମା ତୋଳିଦେବା, ତୋଳି ଦଉଛେ, ପାଚିବ ନହେଲେ ରହିବ।
ଏଇଟା ଗୋଟେ ସପୁରୀ।
ଏଇଟା ଗୋଟେ ସପୁରୀ।
ଏବେ ଏଇଟା ପୁରାପୁରି ପାଚିନି, ସେଥିପାଇଁ ଗ୍ରୀନ୍ ଅଛି। ପାଚିଗଲା ପରେ ବଢ଼ିଆ ୟେଲୋ କଲର୍ ହେଇଯିବ।
ଆଜି ଟିକେ ମେଘୁଆ କରିଛି ଯେ ତଥାପି
ଦେଖନ୍ତୁ, ଏଇଠି ଆଉ ଗୋଟେ ସପୁରୀ ହେଇଛି, ତାକୁ ବି ମୁଁ ଏଇଠି ତୋଳି ନେଉଛି।
ଏଇଟା କେତେ ବଡ଼, ଏଟା ରଖିଦେଲେ ପାଚିଯିବ।
ସବୁ ଗୁଡ଼ା ତୋଳିଦେବ?
ହଁ, ଏଟା ଚାରି ପାଞ୍ଚଟା ତୋଳି ଦେଇଥାଉ ଯେ ଏଟା ପାଚିବ। ଏଇଟା ଗୋଟେ ହେଇଛି, ଏଇଟା ଥାଉ। ଏଇଟା ଗୋଟେ ବଡ଼ ବଡ଼ ହେଇଛି, ଏଇଟା ଥାଉ, ଏଇଟା ଶଙ୍କରା ନା। ଦେଖନ୍ତୁ, ଏଠି ବି ସପୁରୀ ହେଇଛି। ଏଠି ବି ଗୋଟେ ସପୁରୀ ହେଇଛି।
ଏବେ ମୁଁ ଏଠୁ ସବୁ ସପୁରୀ ଗୁଡ଼ିକୁ ନେଇଯିବି ଆଉ ଜୁସ୍ ବନେଇବି। ସପୁରୀ ଗୁଡ଼ିକ କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣେଇବେ, ଆଉ ଆପଣଙ୍କ ସାଇଡ଼୍ରେ ସପୁରୀକୁ କ'ଣ କୁହନ୍ତି ସେଇଟା ବି କମେଣ୍ଟରେ ଜଣେଇବେ।
ଏବେ ଆମେ ପାଇନାପଲକୁ କାଟି ନେବା।
ଏଇ ପାଇନାପଲ୍ଟି ଆଗରୁ ତୋଳା ହେଇଯାଇଥିଲା ଆଉ ତାକୁ ତୋଳିବାର 2-3 ଦିନ ହେଇଯାଇଥିଲା, ସେଥିପାଇଁ ତାର ଦେଖନ୍ତୁ କେତେ ବଢ଼ିଆ ୟେଲୋ କଲର୍ ହେଇଯାଇଛି, ପୁରା ବଢ଼ିଆ ଭାବରେ ପାଚି ଯାଇଛି।
ପାଇନାପଲକୁ ପିସ୍ ପିସ୍ କରିକି କାଟିନେବା। ଦେଖନ୍ତୁ, ପାଇନାପଲକୁ ଗୋଟେ ପିସ୍ ପିସ୍ କରିକି କାଟି ନେଇଛି। ଏବେ ଜୁସ୍ ବନେଇବା। ଏବେ ପାଇନାପଲକୁ ଗ୍ରାଇଣ୍ଡର ଜାରରେ ଦେଇଦେବା। କିଛି ଚିନି ଦେଇଦେବା। ଏବେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ଏବେ କିଛି ପାଣି ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପାଇନାପଲ୍ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ତାକୁ ଜାଲି ସାହାଯ୍ୟରେ ଛାଣି ନେବା।
ପାଇନାପଲ୍କୁ ମୁଁ ଜୁସ୍ କରିନେଇଛି। ଏବେ କିଛି ବ୍ଲାକ୍ ସଲ୍ଟ ଦେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପାଇନାପଲ୍ ଜୁସ୍ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ପାଇନାପଲ୍ ଜୁସ୍ ଆମର ପ୍ରସ୍ତୁତ ହୋଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।